ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କେ ଜୁହାର। ଆଉ ସମସ୍ତେ ଭଲ୍ ଥିବେ। ଆର୍ ଇଟା ନିକେ ଆମେ ଆସିଥିଲୁ ତଲ୍କେ ବ୍ରସ୍ କରି ବୋଲ ତ। ଆର୍ ଆଜି ନିକେ ଆମେ ସନ୍ଧ୍ୟାରେ ଘରକେ ଯିମୁନ। ଆଉ ସବେ ନିକେ ଇଟା ସବୁ ତଲେ ଅଛନ୍, ଛିନା ହେଇଛେ ଯେନ୍ କହ ତ। ଇଟା ଯେନ୍ ଚାନ୍ଦୁଆ ଚୁନ୍ଦି ଗାଡ଼ି ଘୋଡ଼ା ଥିଲେ ସବୁ ଘିଚି ନେଲେନ କହ ତ। ଖାଲି ଯେନ୍ ଲୁହା ଲୁହି ଅଛି ସେଟା ଖାଲି ଅଛି। ଆଉ ଏଠାନେ ସବେ ଥିଲୁ କହନୁ। ଆରୁ ସକାଲୁ ଘାଏ ଘାଏ ଉତରିସୁଁ ତଲକେ ବ୍ରସ୍ ଫ୍ରସ୍ କରବାର୍ ଲାଗି। ଆଉ ଏଠାନେ ସେମି ଫଲିଥିଲା ଜାନିଛ, ସେମି ଏନ୍ତା ଯେନ୍ ସେମି ଇଟା କିନି ମୋର୍ ଶ୍ୱଶୁର ଜଗେଇଥିଲେ ଜାନିଛ। ଏକ ଦିନ ବି ନେଇ ଖାଇ ସେମାନେ, ଆରୁ ତାକର୍ ଡେଥ୍ ହେଇଗଲା। ତାର୍ ମାନେ ନିକେ ସବୁ କଥାରେ ତାହାକୁ ସୋର୍ ଲାଗ୍ସି। ଆକ୍ଚୁଆଲି ସବୁ ଯେନ୍ ଜିନିଷ୍ ଗୁଟେ ଦେଖ୍ବ ବେଲେ କିନି ସବୁ ସେଥି ସୋର୍ ଲାଗ୍ସି। ସବୁ ତାକର୍ ସବୁ କିଛି ଅଛି ତାଲି, ତାମାନେ ସେନେ ଯାଇଛନ୍, ତାମାନେ କରି ଧରି ତାଲା ଜିନିଷ୍ ପତର୍ ସବୁ ଅଛେ ତାହେଲେ ହେନ୍ତା ନାଇଁ ସେ କେଁ। ତ ଛୋଟିଆରୁ ଛୋଟିଆ କଥାରେ ବି ସେମାନକେ ସୋର୍ ଲାଗ୍ସି କହ ତ। ଇଟା ନିକେ ସେ ବାଇକ୍ ଖୋଜନ୍ ବାଗିର୍ ଦିଶଛି ସେମି, କାଁ ସେମି ବସନ୍ ଯିବା ଏଇଟା ମୁଇଁ ନାଇଁ ଜାନବାର୍। ଏ କଲା କଲାଟା ଫଲିଛେ, ଦେଖନ୍ କେନ୍ତା ଦିଶୁଛେ, ବାଇକ୍ ଖୋଜନ୍ ଲେଖେ ଦିଶୁଛେ ନା, ଡରି ମରବ ଯେନ୍ତା ହେଇଛେ ଯେ। ଆର୍ ବୀଜା ଖାଲି ବାହାରିସି ସେଟା, ଭିତରେ ବୀଜା ବାହାରିସି ଯେ ସେ ବୀଜାକେ ଭାଜିକିରି ଖାଏସନ୍, ଉପର ଛୁକାକେ ଫିକି ନେସନ୍ କହ ତ। ଭିଜି ଗଲି ରେ ମୁଇଁ।
ଏ ସ୍ୱାମୀ କେ କେନ୍ କର ଏ ତାର ପତର ଦୁଇଟା କେ କଷିଟା କେ ଶାଗ କେ କାଣା ରାନ୍ଧିଦେଲେ କେନ୍ତା କଷିଟା ଆଉ କଣ ମା।
ଇ କଲର ଛାଡ଼ିଗଲା ନା, ଫିର ସେ ଦେଲେ ଯାକି।
ହୁଁ।
ଇ ଆମର ଧୂପ କଲର ଅଲଗା କଲର ଦେବ।
ହଁ ଦେ, ହଁ ଦେ, ଦୌଡ଼ି ଦୌଡ଼ି ଢୁକି ଗଲାନ।
କିଏ?
ବାବୁ।
ୟେଲୋ କଲର ଦେଲେ ମସ୍ତ ଦିଶତା ନା ଆମର ଉପରେ।
ଦେ ତ ଏଇଟା ବାଲଗି।
ୟେଲୋ।
ଏ ବାଲଗି ତ।
ନା ଗୋ, ପୁରା ସେ ୟେଲୋ ଗାଢ଼ାଟା।
କେନ୍ତା ଠଣ୍ଡି।
ହଁ, ଖରା ହଉଛି ନା।
ହଁ, ଶୁଖିଲା ନା ଗୋ ମା।
ଉପର।
ନାନୀ, ତୁଇ ବୋଲଛୁ କେଁ ଉପରକେ ମୁହଁ କାନର ଯତନ ନିନ। ମାଛ୍ ଟିକେ କିନି ଖୁବ୍ ଦିନୁ ଘିନିଛୁଁ, ଆଜକା ବାଛୁଛି ନାନୀ। ସେ ଯେନ୍ ମୋର୍ ଦିଅର୍ ଖରାପ ହେଇଗଲେ ଦିନ ହେଇଥିବା କିନି। ଆମେ ଖେଇଥିନୁ ନା ହେନା ଦିନେ ବେଲେ ଲେଖା ଲାଗୁଛି। ତମେ ନି ଖେଇଥି ନା? ଗୁର୍ଦୁଟେ ଆରୁ ଡାକୁଛି, ଯା ବାସି ଖାଇବୁ, ଖାଇବୁ ଯା। ଏମାନେ ଗାଧଲେ ନ, ଆମେ ନି ଗାଧବାର୍ ତାଲି ବାଛି ବୁଛା ଦେମୁ ଆର୍ ଯିମୁ। ଆର୍ ଆଜିକା ଆମେ ଘରକେ ଯିମୁନ। ମୋବାଇଲ କଥା ହେବା ଲାଗି ବନି ଲାଗ୍ବା।
ମତେ ତ କାର ସାଙ୍ଗେ କଥା ହେବାର ଇଚ୍ଛା ହେଇଯାବ ମୋବାଇଲ।
ସବୁଆଡ଼େ ଗୋଲ୍ଡେନ୍ କଲର୍ ଦିଶୁଛେ ରେ।
ମୋର୍ ମକର ଫେର୍ କେତେ ଫୋନ୍ କରିଛି ମୁଇଁ କଲେ।
ଧାନ ମାନେ ପାଚିଲା ମାଜା କେତେଟା ଅଛି ବୋଲେ ତୁଲମି ଆଜକା ବୋଲଛେ। ବ୍ୟାକ୍ କ୍ୟାମେରା କରସି ର। ଧାନ ମାନେ ପାଚିছে, ପୁରା ସୁନା ଦିଶୁଛେ, ସୁନା କଲର୍, ତାର ମାନେ ଗୋଲ୍ଡେନ୍ କଲର୍ ଦିଶୁଛେ। ଆର୍ ଯେତେବେଲେ ଜଗାସନ୍ ସେତେବେଲେ ହରିୟାଲି ଦିଶୁଥିସି ନା, ଗୋଟେ ପ୍ରକାର ଭଲ୍ ଦିଶୁଛେ ବୋ। ନି ନା ଲେଖା ଲାଗୁଛେ। ମାଜା ସରିଗଲା। ଏଇଟା ଗୋଟେ ଅଛି ଯେ ଆଉ ମୁହେଁ ଅଛି, ମୁଇଁ ଦେଖାନି ବୋଲଛେ। ଇବା ଲାଇଟ୍ ଆନିଥିଲେ ତୁଲି ହେଇଥିତା କା। ଆମର୍ ଲାଇଟ୍ କାହିଁ ଗଲା କା ନାନୀ? ଦେଖ କେନ୍ତା ଝୁଲୁଛେ ପ୍ୟାରି ସି କୁଟି। ଆମର୍ ଲାଇଟ୍ କାହିଁ ଗଲା? ଲାଇଟ୍ ଥି ତ ଅଙ୍କରି ନି ନା ବାକି। ଇନୁ ହେଇଥିତା କାଁ ହେଲେ ହେଟା ଲାଇଟ୍ ଥି ଏନ୍ତା ପିଟି ଦେଇଥିଲେ ପଡ଼ିଥିତା। ଏଁ କିଏ ଥଉନ, ମୁଇଁ ନିଜେ ମତେ ହଦରା ଲାଗ୍ସି। ଏମାନେ ଜିଇଁଥିଲେ ଖଡ଼ବଡ଼େଇ ଯାଇଥିଲେ ଭଲ୍ ଲାଗତାନି। ମଛୁଆ ଲାନ୍ ଲେଖା ତ ଦିଶୁଛୁ।
ଏଥିଟା ହେଇଗନି ନ, ମତେ କେନ୍ତା ଲାଗୁଛି ମୋର୍ ଜୀବନ।
ଆର୍ ମୁଇଁ ହେଲେ ୱାନ୍ ହେଇଛେଁ, ମତେ ଗଲେ ମୋର୍ ଦିହ ମୂଳର ଯତନ ନିନ ଦେଖୁଛୁ। ଏ।
ହ୍ୟାଲୋ, ଇମା କୁମାଟି ପଟେ ଦେଖିଲି ନ ରେ। ମାନେ ଖରା ତାପୁଛନ୍ ରେ ନାନୀ ନେ। ଗୋଟେ ତସଲା ହେଇଛେ ମାଛ।
ସେଟା ମୂଳ ନ ସେଟା।
ହୁଏ। ଫିକି ଦେଲା ରେ ଗଲା। ଫଟୋ ଘିଚୁ ତ ନି ଆରୁ। ନି ଘିଚି ଦେ, ମୋର୍ ମୁହଁଟା ମରି ନି ଯାଏ କେଁ?
ଏ ମରବ।
ଓରେ ଘା ନି ହେଇଯାଗା। ଆଜ୍ ନି ହେବାର୍ ତେ, କାଲ୍ ମତେ କେତେ ଅକେଇଛି ମୋବାଇଲ। ଆଜ୍ ନି ହେବାର୍ ଦେଖ।
ହିଟର ତି ହେବା କି ଗ୍ୟାସ୍ ଚଲାବ?
ହିଟର ତି କରୁଛ।
ନି ହେବାର୍ କି ନି? ଆଜ୍ ହଉଛେ? ନି ହେବାର୍। ମୋବାଇଲ ରଖିଦେସି ନ। ତ ସବୁ ମାଛ୍କେ ବାଛି ବୁଛା ଦେଲୁ, ଘର ଦ୍ୱାର ସକଲି ଶୁଖଲା ଦେଲୁ, ଆର୍ ଯାଇଥିଲୁ ଗାଧି ଆମେ। ଗାଧି କରି ଆସ୍ଲା ପରେ ନିକେ ଏଇଟା ମୁଖା ଘଷା କିଛି ନି କରବାର୍, ମୁହଁ କାନ୍ର କିଛି ଯତନ୍ ହିଁ ନାଇଁ ନା ବୋଲ ତ। ନି ଖାଉ ବୋଲେ ନି ଖାଇବୁ, ନି କାନ ପାତଲଘଣ୍ଟା ଗୁଟେ ଗୁଟେ ପୋଡ଼େ ପୁଡ଼ା ଦେମୁ ନ ନି ଗା। ନି ନ ବୋଲେ କାଣା ସେ କରସି ରେ ତାର୍ ଲାଗି? ବାବା ହେତ୍କି ଖାଇବା। ଭାଜି ଦିଆ ହେଇଛେ ରେ, ତେତେଲ୍ ଆମୁଲ କରି କରି ଖାଇଦେବୁ। ଏ କୁଟୁ।
ଆଉ ଭାଗିକି ରନ୍ଧା ହେଇଛେ।
ଭାଜଲାଟା ଖାଇଦେ।
ଇଠାନେ ସବେ ନିକେ ଆଗାଡ଼େ ବସିକିନା ଖାଉଥିଲେ, ଆରୁ ମୁଇଁ ଇଠାନେ ବସିଥିଲି। ଖରା ଟିକେ ଚିଉଥିଲା ବେଲେ ନି ଉନ୍ନା ଦେଇ ନେଇଛେଁ, ବେଲେ ମୁଡ଼କେ ଡାବି ନେଇଛେଁ ବୋଲେ ତ ଦୁଆରେ ଖାଉଥିଲେ କିନି, ବେଲେ ଆମେ ବି ଆସିକିରି ଦୁଆରେ ବସିଥିଲୁ। ତ ଏମାନେ ଖାଇସାରିଲା ପରେ ଆମେ ବି ଖାନା ପିନା କର୍ମୁ, ଆର୍ ଏତ୍କେ 4 ବଜେ ବାହାରିମୁ କହ ତ। ତ ଏବେ ନିକେ ହେଇଥିଲା ନ 3-4 ବଜେ ବୋଲୁଥିଲି, ଜଲ୍ଦି ଟିକେ ବାହାରିଲୁ। ଏନ୍ତା କାମ୍ ଥିଲା କିନି ଗଇର ବିଲପଡ଼ାରେ। ତ ନିକେ ଆମେ ସବେ ନିକେ ଏନ୍ତା ବଡ଼ ଗାଡ଼ିରେ ଯିବେ, ମୁଇଁ ନିକେ ବାଇକ୍ ନେ ଯିମି ମୋର୍ ହଜବେଣ୍ଡ ସାଙ୍ଗେ।
କେନ୍ଟା?
ତ ଘରକେ ଆସ୍ଲା ପରେ ଦେଖିଲି ଯେ ସବୁଆଡ଼େ ଜାଲା ବୋଲ ତ ମକରା ଜାଲ୍ କରି ନେଇଛେ। ମୁଇଁ ମଝାରେ ନିକେ ଆମର୍ ତେଲ୍ ତୁଲି ସରଲା ଆରୁ ନିକେ ମୁଇଁ ଆଇସିଥିଲି ଘାଏ ଯେ ଘର୍ ଦୁଆର୍କେ ସବୁ ଧୁଇ ଧୁଆ କରି ଯାଇଥିଲି ପୋଛି ପୁଛା କିନା। ଆର୍ ସବୁ ବର୍ତନ୍ ଫର୍ତନ୍କେ ଏନ୍ତା ରଖି ରୁଖା କରି ସାଇଜ୍ କରି ଯାଇଥିଲି ବୋଲ ତ। ହେଦିନ ତ ହଠାତ୍ରୁ ପଲାନୁ, ଏନ୍ତା କିଛି ଏନ୍ତା ସକଲି ସୁକଲା ବି ନେଇଥାଇ। ତ ମଝାରେ ଫେର୍ 2 ଦିନ ଥିଲେ, ତାର୍ ଆର ଦିନେ ସାମାନ ପତର୍ ନେଇଥିଲେ ମୋର୍ ହଜବେଣ୍ଡ ଆରୁ ପରୀ ଆରୁ ଲିକା କିନା। ତ ଇମାନେ ନେଇ ନୁଆ କରି ପଲେଇଥିଲେ ବେଲେ ସାମାନ ପତର୍ ବେଲେ କପଡ଼ା ଲତା ବୋଲେ ତ ସଫା କରବାର୍ ଲାଗି। ତ ଅବସ୍ଥା ହେଇଯାଇଥିଲା। ତ ମୁଇଁ ଫେର୍ କିନି ଏନ୍ତା ତେଲ୍ ସରଲାକେ ଆସିଥିଲି ଆର୍ ସବୁକେ ଧୁଇକିନା ଯାଇଥିଲି, ଫ୍ରିଜ୍ ମାଜିକିନା ଯାଇଥିଲି, ଘର୍ ଦୁଆର୍କେ ବି ପୋଛି ପୁଛା କିନା ଯାଇଥିଲି। ହେଲେ ଫେର୍ ବି ନିକେ କେଚକେଚା ହେଇଯାଇଛେ। 15-15 ଦିନଟେ, 15-16 ଦିନଟେ ହେଇଗଲା। ଆଉ ଏଇଟା ନିକେ ଯେତେ ଯେତେ ସାମାନ ଥିଲା ସବୁ ଛତନାଲା ଲେଖେ ହଉଥିଲା କହ ତ, ଫ୍ରିଜ୍ ଭିତରେ ଥିଲା କିନି, ଫ୍ରିଜ୍ ବନ୍ଦ କରି ନେଇଥିନୁ। ତ ସବୁକେ ଏଛେନ୍ ମୁଇଁ ପୋଛମି, ସବୁ ସଫା ସୁତର କର୍ମି ବୋଲ ତ। ଆର୍ ବହୁତ ସାରା କାମ୍ ଅଛେ, ଯେତ୍କି କାମ୍ ଯେ ନାଇଁ କହନ। ଫେର୍ ନୂଆଟି ସେ କପଡ଼ା ଲତାକେ ରଖ୍ଲେ ଯାକି ଇଥି ଛୁଚା ମକରା ଜାଲ୍ ହେଇଯାଇଥିଲା ଜାନିଛ, ଯେନ୍ଟାକି ମୁଇଁ ସବୁ ଏଛେନ୍ ଫାପରି ନେମି। ଆଉ ସବୁ କବାଟ କବୁଟ ଟିକେ ଟିକେ ଅଡ଼େଇ ଉଡ଼ା ଦେମି କହ ତ। ତାର୍ ମାନେ ସୂର୍ଯ୍ୟ କିରଣ ଟିକେ ଘରକେ ଆଏବା। ଆମେ ଜଲ୍ଦି ଆସ୍ଲୁ କିନି ବେଲେ ଏନ୍ତା ରାଏତ୍ ନାଇଁ ହେଇଥିଲା ତାଲି, ବେଲେ ବେଲ୍ ଥିଲା ତାଲି, ବେଲେ ଅଡ଼େଇ ଉଡ଼ା ଦେମି କିନି ଏନ୍ତା ଝରକାକେ ବେଲେ ଯେନ୍ ଖରା ଖୁରି ଟିକେ ଘରକେ ଆଏବା ବେଲେ ଟିକେ ଭଲ୍ ଲାଗ୍ବା, ନାହେଲେ ଟିକେ ବନ୍ଦ ହେଇଥିବା ଘର୍ ଦୁଆର୍ ବେଲେ ଟିକେ ସ୍ମେଲ୍ ହେଲା ଲେଖେ ଲାଗ୍ସି କିନି। ତ ଯୋ ଖରାର୍ ଧାର୍ ଯଦି ବି ପାଏଲା କି ହାୱା ହୁବି ଟିକେ ବାହାର୍ ଆଡ଼ୁ ଆଏଲା ବେଲେ ହେତ୍କି ସେଣ୍ଟ ନାଇଁ ହୁଏନା। ତ ପହେଲା ତ ମୁଇଁ ଏଇଟା ହେନେ ଗଞ୍ଜକେ ଦେଖୁଛେ କେନ୍ତା ହେଇଛେ କହିକିରି ଧୁଇକିନା ନିକେ ସେଥି ପାଏନ୍ ଟିକେ ବସେଇ ନେମି ଆର୍ ଏତ୍କେ ମୁଇଁ ନିକେ ମୋର୍ କାମ୍ କର୍ମି, ଯେନ୍ତା କି ସବୁ ସଫା ସୁତର୍ କର୍ମି। ଆଉ ପଲେଇ ଆସ୍ଲୁ କହ ତ। ଛୁଆମାନଙ୍କର୍ ପଢ଼ବାର୍ ତାର୍ ମାନେ ବନ୍ଦ ହେଇଯାଇଥିଲା ନ, ସେଥିର୍ଲାଗି ପଲେଇ ଆଇଲୁ। ଗଲା ଥର ବି ହେନ୍ତା ସେ ଆର୍ ଗୋଟେ ମାସେ ସେ ମୋର୍ ଦିଅର ତାକର୍ ହେଟା ଡେଥ୍ ହେଲା ବେଲେ ବୋଲ ତ, ସେତେବେଲେ ବି କିନି ହେନ୍ତା 12-13 ଦିନଟେ ବନ୍ଦ ହେଇଯାଇଥିଲା ଟ୍ୟୁସନ୍ ବୋଲ ତ। ହେବେଲକେ ଖରା ଛୁଟି କେ ଧାନ୍ ସରି ଦଶହରା ଛୁଟି ଥିଲା। ତ ଟ୍ୟୁସନ୍ ଚାଲୁଥିଲା, ହେଲେ ସ୍କୁଲ୍ ବନ୍ଦ ଥିଲା ହେବେଲକେ। ଏଥର ସ୍କୁଲ୍ ଟ୍ୟୁସନ୍ ସବୁ ବନ୍ଦ ହେଇଯାଇଛେ ବେଲେ କିନି ଯାଏସୁଁ ହେଲେ ବଏଲୁ। ଆରୁ ସେନେ ହେଲେ ରହେବ ହେଲେ ଯେ ହେଲେ କେନ୍ତା କରବ, ଇଆଡ଼େ ପଢ଼ାପୁଢ଼ି ବି ତ ଅଛେ ତାଲି ଛୁଆମାନଙ୍କର କିନି, ହେଥିର୍ଲାଗି ପଲେଇ ଆଇଲୁ। ତ ଏଇଟା ନିକେ ମୁଇଁ ପହେଲା ନିକେ ରନ୍ଧା ଘରକେ ସକଲି ନେସି ବୋଇଲି। ସେଟା ମାନକେ ସଫା କରି କରି ଯାଇଥିଲି, ଫିର୍ ବି କେନ୍ତା କରିଛି ଟିକେ ଏନ୍ତା ମଇଲା ମଇଲା ଲାଗୁଥିଲା। ତ ମୁଇଁ ନିକେ ପୋଛି ଦଉଥିନି ଏଟାକେ। ଆର୍ ଯେତେ କପଡ଼ା ଆନିଥିଲୁ ଆମେ ନେଇଥିଲୁ ଟା ବୋଲ ସବୁ ଅନା ହେଇଛେ। ତ ସେଟାକେ ଫେର୍ ସାଇଜ୍ ସାଇଜ୍ କରିକି ରଖିଲେ ଯାକିର୍ ଆଲନା ବି ମେଲା ହେଇଛେ, ଆମର୍ ରେକ୍ ମାନେ ବି ମେଲା ହେଇଛେ।
ତ ସେନୁ ଆଇଥିଲି ବେଲେ ଟିକେ ମତେ ଭଲ୍ ନାଇଁ ଲାଗୁଥିଲା ବୋଲେ ତ ତୁମ୍ ପଡ଼ିକିନା ଏଇଟା କାମ୍ କରୁଥିଲି। ଆର୍ ଯେନ୍ ଛକା ମୁଇଁ ବାଇକ୍ ନାଇଁ ଆନିକିନି ବେଲେ ଆଘ ପଲେଇ ଆସିଲି। ଆରୁ ମୋର୍ ଗଇଁ ଆରୁ ନିନି ବାବୁ ନିକେ ସେମାନେ ପଛେ ଆଇଲେ। ତାର୍ ମାନେ ଏତେ ବେଲ୍ ତକ୍ ନାଇଁ ଆସିଥି ତାଲି ସେମାନେ। ଆଘ ଆସିଲେ ହେଲେ ବେଲପଡ଼ାରେ ନିକେ ଏନ୍ତା ଚାଉମିନ୍ କି ମଞ୍ଚୁରିଆନ୍ ଯେନ୍ତା ଘିନମୁ ବୋଲୁଥିଲେ, ତ ସେମାନେ ସେନେ ଟାକିଛନ୍। ତ ନାଇଁ ଆସ୍ବାର୍ ତାଲି ବାଟେ ଭେଟ୍ଲୁ କହ ତ ସେମାନେ ଅଟକିଥିଲେ। ତ ସେମାନକେ ନହେଲେ ବି ଘରକେ ଆବାର୍ ଲାଗି 15-20 ମିନିଟ୍ ଲାଗିଗଲା ସେଇଠାନୁ। ହେଲେ ମୁଇଁ ଇଆଡ଼େ ସବୁ ନିକେ ମୋର୍ ରନ୍ଧା ଘରର୍ କାମ୍ ସବୁ ସାରି ଦେଇଥିଲି ଇନ ବାଡ଼ ଭାଗି। ତ ସବୁକେ ପୁଛି ପୁଛା ନେସି ଆରୁ ଫେର୍ ଘା ନୂଆ ଟି ଷ୍ଟାର୍ଟ କରବାର୍ ପଡ଼ବା। ହେନ୍ତା ନି ସେ ସବୁ କିଛିକେ ଭୁଲିକିନା କାଁ କରବ ଆରୁ। ଚାଲିଛେ ଜିନ୍ଦଗି ଆର୍ କାଁ କର୍ମା। ଆସିଲେ ନ ଏଛେନ୍ କହନୁ ଛୁଆମାନେ ଆସିଲେ ଆର୍ ସେମାନେ ଡୁଙ୍ଗି ଦେଖୁଛତ୍ କି ଆସିଲ କି ନି ଆସିଲ, କାମ୍ କରବାର୍ ଲାଗି ପଡ଼ଲ ବୋଲିକିନା। ତ ମତେ କଲା ସଜେ କରିଦେମି ବୋଲେ କିନି ଭାବିଯିମି। ଆର୍ ଯଦି ବି ଟିକେ ଉଣ୍ଡି ଉଣ୍ଡା ଦେଲି କିନି ଏତ୍କେ ହଦରା ଲାଗ୍ବା, କଦରିଆ ଲାଗି ବସଲେ ଏତ୍କେ ନାଇଁ କରେନ। ତ ଏଇଟା ମଞ୍ଚୁରିଆନ୍ ଆର୍ ଚାଉମିନ୍ ଆଣିଥିଲେ ବୋଲେ ତ ଆରୁ ଏଇଟା ମୁଇଁ ଭାବୁଥିଲି ଲେଟ୍ ହେଲାକେ ସେମାନେ ଖାଇକିନା ଆଉଛନ୍ ବୋଲିକିନା, ହେଲେ ନିକେ ସେମାନେ ସେନେ ପରେ କଥା ହଉଥିଲେ। ତ ମୋର୍ ଗଇଁ ନିକେ ଆଇଲି, ଛୁଆମାନକେ ଉତରେଇ ଦେଲି ଆର୍ ସେମାନେ ପଲାଲେ ନା। ଆଉ ଏଇଟା ମାନେ ଛୁଆମାନେ ଏଇଟା ସବୁ ସାମାନ ପତ୍ର ଆନି ଉନା କରି ଆସିଲେ ଏବେକା ଘରକେ। ତ ଚାଲନ୍, ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥିବେ। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ନିକେ thank you. ଏନ୍ତା ଟିକେ ଟିକେ ଯୋଡ଼ି ରହିଥିବେ ବୋଲେ ତ ଆମର୍ ସାଙ୍ଗେ ତାର୍ ମାନେ ଇ ଲୋକକେ ବି ଟିକେ ଭଲ୍ ଲାଗ୍ସି କହ ତ, ଆପଣମାନଙ୍କର୍ ସାଙ୍ଗେ ଏନ୍ତା କିଛି ଇ ଲୋକର୍ ମନର୍ କଥା ଟିକେ ସେୟାର କରବ ବେଲେ ଟିକେ ଭଲ୍ ଲାଗ୍ସି। ଭିଡ଼ିଓ ଟିକେ ଅଛି ବନାବ ବେଲେ, ନାଇଁ ହେଲେ କିନି ପୁରା ଆର୍ ଟିକେ ପାଗଲ ପାଗଲ ଲାଗିଯାଏସି ଭିଡ଼ିଓ ଭଳିଆ ଟିକେ ନେଇ ବନାବ ବେଲେ। ଭିଡ଼ିଓ ଟିକେ ବନୁଛେ ଯେ ନିକେ କଥାବାର୍ତ୍ତା ଟିକେ ହେଇ ହଉଛେ କି ମନର୍ କଥା ଟିକେ କହି ହେଲେ ହଉଛେ ଭିଡ଼ିଓ ଦ୍ୱାରା, ହେଲେ ସେଟା ଯେ ଗୁମି ହେଇକିନା ରହିଯିବ ହେ କିନି। ତ ସବୁ କାମ୍ ଧାମ୍ ସରେଇଦେଲି ମୁଇଁ। ଆରୁ ଇଟା ନିକେ ଦାଏଲ୍ ଭାତ୍ ବି ମୁଇଁ ବନେଇ ପକାଲିନ। ଆର୍ ଏବେ ନିକେ ମୁଇଁ କାଣା ଗୁଟେ ବସେଇଥିଲି, ଇଟା ନିକେ ମୁଇଁ ବନେଇଥିଲି, ହଁ, ଆଲୁ ଚିଟକା କର୍ମି। ଆଲୁ ସିଝେଇଥିଲି, ଆଲୁ ଚିଟକା କର୍ମି। ଆର୍ ଇଆଡ଼େ ନିକେ ମୁଇଁ କାଣା ବସେଇଥିଲି ଯେ ମୋର୍ ଟିକେ ଏତ୍କି ଧ୍ୟାନ୍ ନାଇଁ ହେବାର୍। ହଁ, ଝୁରି ରାନ୍ଧବି କହୁଥିଲି ମୁଇଁ, ଭାଜ୍ମି କହୁଥିଲି କହ ତ, ଶୁଖା ଝୁରି। ଇଟା ନିକେ ଆମେ ନିକେ ଗଲା ବେଲେ ନିକେ ବୋଲେ ଆଗରୁ ଆନି ଦେଇଥିଲେ ନ, ତ ଇଟା ନିକେ ମୁଇଁ ଏକ ଦିନ ବି ନାଇଁ ରାନ୍ଧିଥିଲି, ତ ସେ ରଙ୍ଗେ ଥିଲା। ତ ଆଜି ଦୁଇଟା ଭାଜି ପକାସି ବୋଇଲି। ରାତି ଆସିଲି ବୋଲେ ତ କାଣା କର୍ମି ହେଲେ କହ, ହେନ୍ତା ନି ସେ ବେଲେ ଇଟା ଥିଲା କିନି ବେଲେ ଭାଜି ଭୁଜା ଟିକେ ନେସି ବୋଇଲି, ପିଆଜ ଆରୁ ପାତଲଘଣ୍ଟା ଆଉ ଏନ୍ତା ମାଛ୍ କନା ବୋଲେ। ତ ଚାଲ, ତ ଆଜିର ଭିଡ଼ିଓ ମୁଇଁ ଏଠାନେ ଏଣ୍ଡ କରସିନ। ଫିର୍ ଦେଖା ହେମା ନେକ୍ସଟ।